ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଶ୍ ମର୍ଣ୍ଣିଂରୁ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଚକୁଳି ତାୱାରୁ ହିଁ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଏଇଟା ହେଉଛି ପଞ୍ଚୁକ ବେଳର ବ୍ଲଗ୍ଟି ରହିଯାଇଥିଲା, ତ ପୂର୍ଣ୍ଣିମା ପୂର୍ବ ଦିନର ବ୍ଲଗ୍। ତ ଆଜି ମର୍ଣ୍ଣିଂରେ ମୁଁ ବନେଇଛି ବ୍ରେକଫାଷ୍ଟରେ ଆମର ନଡ଼ିଆ ବୁଟ ଡାଲିର ଚଟଣି, ତା ସାଙ୍ଗରେ ସରୁ ଚକୁଳି ବା ଦୋସା, ଯାହା ବି ଆପଣ କହିପାରିବେ, ଚକୁଳି କୁହନ୍ତୁ ବା ଦୋସା କୁହନ୍ତୁ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ରହିଯାଇଥିଲା, କାହିଁକିନା ପୂର୍ଣ୍ଣିମା ଦିନ ବଡ଼ ଯାଆଙ୍କ ଘରକୁ ଯାଇଥିଲୁ। ସେ ବ୍ଲଗ୍ଟି ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି। ଏ ବ୍ଲଗ୍ଟିକି ମୁଁ ଏଡ଼ିଟିଂ କରିପାରିନଥିଲି। ଏଇଟା ପୂର୍ଣ୍ଣିମା ପୂର୍ବ ଦିନ, ମାନେ ପଞ୍ଚୁକ ଭିତରେ ହିଁ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବନେଇଲିଣି ସରୁ ଚକୁଳି। ତ ବାପା ଅଲରେଡ଼ି, ମାନେ ଶ୍ୱଶୁର ଖାଇକିରି ପଳେଇଗଲେଣି। ତ ବର୍ତ୍ତମାନ ଗୁଗଲି ମାମା, ମୁଁ ଆଉ ବଡ଼ ବାବୁ ଖାଇବୁ, ସେଥିପାଇଁ ଚକୁଳି ବନାଉଛି ଫଟାଫଟ। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ତ ଡେଲି ଲାଇଫ୍ ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି କିଛି ଅଂଶ ବି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ଟେ କରନ୍ତୁ, ଜମାରୁ କୁଣ୍ଠାବୋଧ କରନ୍ତୁନି। ତ ଆପଣଙ୍କ ଲାଇକ୍ ଆଉ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ। ତ ସାଙ୍ଗମାନେ, ଚାଲନ୍ତୁ, ଚକୁଳି ବନାଉଛି। ଦେଖନ୍ତୁ, ପରିଡା ବାବୁ କିଚେନକୁ ଏଣ୍ଟ୍ରି କଲେ ଯେ କ'ଣ ହେଉଛି, କ'ଣ କେତେ ବାଟ ଗଲାଣି। ତ ସାଙ୍ଗମାନେ, ଇଏ ଜଣେ ଆମର ନନା ହେବେ, ମାନେ ଦେଢ଼ଶୁର ହେବେ। ତ ତାଙ୍କୁ ବି ଦେଇଛି ବନେଇକିରି ଚକୁଳି ଆଉ ଚଟଣି, ତ ସେ ଖାଉଛନ୍ତି। ଏଠି ଗୁଗଲି ମାମା ଦେଖନ୍ତୁ ଫୁଲ୍ ଏନ୍ଜୟ କରୁଛନ୍ତି, ମାନେ କାର୍ଟୁନ୍ ଦେଖୁଛନ୍ତି। ଏଇଠି ଆମର ଡାଇନିଂରେ ଆମ ଫ୍ୟାମିଲି ଫଟୋ ସବୁ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଗୁଗଲି ମାମାଙ୍କର ବିନା କାର୍ଟୁନରେ ହେବନି। ସମୟ 8:45, 9ଟା ବାଜିନି। ଖିଆପିଆ ସରିଲା ପରେ ତାପରେ ରୋଷେଇ ହେବ। ତ ଏଠି ପରିଡା ବାବୁ ପୁରା ଚକୁଳି ଓଲଟଉଛନ୍ତି। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ମୁଁ ଏବେ ଆସିକିରି ମାନେ ବସିଯାଇଛି ପରିବା କଟାକଟି କରିବା ପାଇଁ, କାହିଁକିନା ଘରେ ତ କେହି ନାହାନ୍ତି, ବୋଉ ନାହାନ୍ତି, ବଡ଼ ଯା ନାହାନ୍ତି। ତ ଆଜି ପରିଡା ବାବୁ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା।
ଦେଖନ୍ତୁ, ସାରୁ, ଆଳୁ ଆଉ କଖାରୁ କଟା ହେଇଛି। ଏପଟରେ କଦଳୀ କଟା ହେଇଛି। ଆଉ ଏପଟରେ ପନିକିରେ ମ୍ୟାଡ଼ାମ୍ କାଟୁଛନ୍ତି, ସୁବାସିନୀ ମ୍ୟାଡ଼ାମ୍ ଆଉ କାଟୁଛନ୍ତି। ହଉ, ଆଜି ହବିଷ ଡାଲମା ହେବ।
प्यार क्या होता है माँ? तुम बताओगे तभी तो पता चलेगा।
ଆମେ ସମସ୍ତେ ଖାଇବୁ, କିଏ ଖାଇବ?
मैं कैसे लिख सकती हूँ? उसी ने लिखा होगा। उसने।
ଭାତ ସାଙ୍ଗରେ ଗୋଳେଇ ଖାଇବୁ, ଆଉ କେମିତି ଖାଇବ?
मैं बताती हूँ।
ଗୋଳେଇ ଖାଇବୁ, ହାମ୍ପୁଡ଼ି ଖାଇବୁ, ସବୁ ପ୍ରକାର ଖାଇବୁ।
गलती से रह गया होगा बस।
ମ୍ୟାଡ଼ାମ୍ ପୁରା କାଟିବାରେ ବ୍ୟସ୍ତ, ଆମ କଥା ଶୁଣୁନାହାନ୍ତି। ଦେଖନ୍ତୁ, ଆଉ କେଉଁ ଷ୍ଟାଇଲରେ କଟା ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ସେଇ ଷ୍ଟାଇଲରେ କାଟିବେ। ଏଇ ଆମେରିକା ଷ୍ଟାଇଲରେ କଟା ହେଉଛି।
स्कूटी की चाबी दो। कहा ना दो।
ଏପଟରେ ବିନ୍ସ ଛୁଇଁ ଅଛି, ବିନ୍ସ ଛୁଇଁ କଟା ହେଇ ଭଜା ହେବ।
कहाँ है विजयकांत? ए, शर्म नहीं आती तुम्हें? तुम्ही से कह रही हूँ।
आप मुझसे कुछ कह रही हैं?
हाँ, तुम्ही से कह रही हूँ। मेरी बेटी के पीछे क्यों पड़े हो?
ଏପଟରେ ଗୋଟେ ଭାଇ ବସିଛନ୍ତି, ଉମାକାନ୍ତ ବାବୁ, ସଫଲ ଚବାଉଛନ୍ତି ଦେଖନ୍ତୁ।
अगर मेरा दिमाग खराब हुआ
ଆଉ ସେପଟରେ ଗୁଗୁଲି ମା ବସିକିନା ଟିଭି ଦେଖୁଛନ୍ତି, କାର୍ଟୁନ।
बड़े ऑफिसर होकर ऐसा घटिया काम करते हो।
ये सब आपकी बेटी ने बताया?
एक नादान लड़की को प्यार के जाल में फंसा कर उसे धोखा देना चाहते हो। तुम जैसों की वजह से हमारी ये हालत हुई है।
କାଟିଦେବି ନା କ'ଣ କରିବ?
मेरी माँ को मैं पैदा हो गई।
ନା, କଟିଂଟା ଦେଖନ୍ତୁ।
धोखा दिया और वो पैदा हो गई, लेकिन मैं उसके साथ ऐसा नहीं होने दूंगी, कभी नहीं होने दूंगी।
रजनी देवी जी, आप बेकार गुस्सा कर रही हैं।
କାଟିଦେବି, ଆଣୁନୁ ଆଣୁନୁ, ମୁଁ ତାକୁ କାଟି ଦେଉଛି। ଆଣ, କାଟିଦେବି, ଆଣ। ଆଣୁନୁ, ଆମେ ଫେରେ ରୋଷେଇ କରି କାଟୁ। କ'ଣ ମୁଁ କାଟେ ନାହିଁ।
କୋଉ ଜମାନାରେ କାଟିଥିଲ? ବ୍ୟାଚଲର ବେଳେ। ମତେ ବାହା ହେଲା ପରେ କାଟିଛ କୋଉଦିନ ପୁଣି?
आखिरी बार कह रही
ତ ବାହା ହେଲେ ଆମେ ତ ସବୁ କାମ ତୁ କରୁଛୁ। ଆଉ
किसी मर्द के लिए।
ଫ୍ରେଣ୍ଡସ୍ ମାନେ ଶୁଣନ୍ତୁ କ'ଣ ଆମ ମ୍ୟାଡ଼ାମ୍ କହୁଛନ୍ତି।
चाहती हूँ, उसे भूल जाओ।
आप समझने की कोशिश कीजिए।
ବାହା ହେବା ପୂର୍ବରୁ ଏଗୁଡ଼ାକ ଆମେ ହାତରେ କରୁଥିଲୁ। ଯେତେବେଳେ ବାହା ହେଲା ପରେ
ହେଲା, ଏବେ କାହିଁ କଲୁନ ଟିକେ?
ଆମର ସୁଇଟ୍ ଗେଲି ଆଣ୍ଡ ଧନ ସୁଇଟ୍ ହାର୍ଟ ଆସିଲେ ଯେତେବେଳେ, ଆମକୁ କ'ଣ କାମ କରେଇ ଦେଉଛନ୍ତି?
ନା, ଏଇ ଯୋଉ କଥାଟା କହିଲ, ସତରେ କହିଥାନ୍ତ। ଟିଭି ସାଉଣ୍ଡ ଲାଗିଛି ବୋଲି ଯାହା ପାରୁଛ କହିଦଉଛ, ରିଅଲରେ କହିଥାନ୍ତ ଏବେ।
महाशक्तिशाली घड़ी डिटर्जेंट पाउडर, इसके शक्ति बूस्टर 16 खुले।
ସାଙ୍ଗମାନେ ଆସନ୍ତୁ, କିଏ ପିଇବେ ମାଜା? ପୁରା ଫୁଲ ଏତିକି ଏତିକି ପିଇବା।
और बाहर जाने का एक ही रास्ता था, वो मेन डोर। फिर चोर आया
କିଏ ପିଇବେ ମାଜା?
कहाँ से?
ସାଙ୍ଗମାନେ, ବର୍ତ୍ତମାନ ଗୁଗଲି ମାମା ଆଉ ମୁଁ ତ ମାଜା ପିଉଛୁ, ଫୁଲ୍ ଏନ୍ଜୟ କରୁଛୁ। ମାଜା ମୋର ବହୁତ ପସନ୍ଦ, ତ ପ୍ରାୟ ପରିଡା ବାବୁ ଆଣନ୍ତି, ଏମିତି ପିଇଦେବୁ। ତ ପରିଡା ବାବୁ କିନ୍ତୁ ଘରେ ନାହାନ୍ତି। ସକାଳେ ଚକୁଳି ଆଉ ଚଟଣି ଖାଇକିରି ଅଲରେଡ଼ି ମାର୍କେଟକୁ ପଳେଇଗଲେ। ତ ମୁଁ ପରିବା କାଟିଲା ବେଳକୁ ଥିଲେ, ତାପରେ ପଳେଇଗଲେ। ତ ବର୍ତ୍ତମାନ ଏ ନନା ଆମର ବସିଛନ୍ତି, ଘରେ କେହି ନାହାନ୍ତି ତ ଘର ପୁରା ଫାଙ୍କା ଫାଙ୍କା। ତ ସେ ଟିକେ ଆସି ବସିଛନ୍ତି, ସେ ଆମ ସାହିରେ ଜଣେ ନନା ହେବେ। ତ ଏଠି ଗୁଗଲି ମାମାଙ୍କୁ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି, ମାନେ କାର୍ଟୁନ୍ ଦେଖୁଛନ୍ତି, ତାପରେ ମାଜା ବି ପିଉଛନ୍ତି। ତାଙ୍କର ସ୍କୁଲ ଛୁଟି, ଯେହେତୁ ବଡ଼ ଓଷା ସେଥିପାଇଁ ଛୁଟି। ତ ତା ପରଦିନ ବି ପୂର୍ଣ୍ଣିମା ଥିଲା, ଛୁଟି ଥିଲା। ତ ଆମେ ଯାଇଥିଲୁ ବଡ଼ ଯାଆଙ୍କ ଘରକୁ, ସେ ଭିଡ଼ିଓଟି ଆପଣମାନେ ତ ଦେଖିଥିବେ। ତ ସାଙ୍ଗମାନେ, ଗୁଗଲି ମାମାଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ, ମାନେ ଆଖିଟା କିନ୍ତୁ ପୁରା ସବୁବେଳେ ରହୁଛି ଟିଭି ଉପରେ, କ୍ୟାମେରାକୁ ଥୋଇ ଦେଇଛନ୍ତି ଆଉ ଏନ୍ଜୟ କରି କରିକା ପିଉଛନ୍ତି। ତ ମୋର ସେପଟେ ରୋଷେଇ ଚାଲିଛି। ଆଜି ବି ସେଇ ଅରୁଆ ଭାତ ଆଉ ଡାଲମା ହେବ, ତାପରେ ବିନ୍ସ ଆଳୁ ଭଜା ହେବ। ମୁଁ ତ କାଟୁଥିଲି, ଆପଣମାନେ ଦେଖିଲେ। ଆଉ ଆଜି ପରିଡାବାବୁଙ୍କ ମୁହଁରୁ କିଛି ଶୁଣିଲେ, ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଠାରୁ କେବେ ବି ପରିଡା ବାବୁ ତାଙ୍କ ମୁହଁରୁ କିଛି କୁହନ୍ତିନି, ତାଙ୍କ ଉପରେ କ୍ୟାମେରା ପକେଇଲେ ବି ସେ କିଛି କୁହନ୍ତିନି। କିନ୍ତୁ ଆଜି ଫାଇନାଲି ମୁଁ ଯେତେବେଳେ ପରିବା କାଟୁଥିଲି, ସେ ବସିକିରି ନିଜେ କ୍ୟାମେରାମ୍ୟାନ୍ ହେଇଥିଲେ ଆଉ ଯେତିକି ଯାହା ବି କହିଲେ, ତ ମୋତେ ବହୁତ ଖୁସି ଲାଗିଲା। ତ ନହେଲେ ସବୁବେଳେ ମୁଁ ହିଁ କ୍ୟାମେରାମ୍ୟାନ୍, ମୁଁ ହିଁ ଭଏସ୍ ଦିଏ, ମୁଁ ହିଁ କୁହେ। ତ ଭିଡ଼ିଓର A to Z ସବୁ ମୁଁ ହିଁ କରେ। ତ ଆଜି ଫାଇନାଲି ଟିକେ ପରିଡା ବାବୁ ସପୋର୍ଟ କରିଛନ୍ତି, ମାନେ କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ କିଛି ତାଙ୍କ ମୁହଁରୁ ଶୁଣିବାକୁ ପାଇଲେ ଆପଣମାନେ ବି। ଆପଣମାନେ ବି ଦେଖିଥିବେ ମୋର ଭିଡ଼ିଓରେ କେବେ ବି ପରିଡା ବାବୁ କିଛି କୁହନ୍ତିନି। ଦେଖନ୍ତୁ ଗୁଗଲି ମାମାଙ୍କ ନଟକି ଖାଲି ଟିକେ ଦେଖନ୍ତୁ କ'ଣ ହେଉଛନ୍ତି। ଦେଖନ୍ତୁ ଆଙ୍ଗୁଠିରେ ଗୋଟେ କେମିତି ମୁଦି ଦେଇଛନ୍ତି ଦେଖନ୍ତୁ। ତ ପୁରା ଏନ୍ଜୟ, ପୁରା ଡ୍ୟାନ୍ସ ହେଉଛି। ତା ଭିତରେ ଉଠିକି ଯାଉଛନ୍ତି, ଚେଞ୍ଜ କରୁଛନ୍ତି ଟିଭି ଚ୍ୟାନେଲକୁ। ଯେତେବେଳେ ସେ ଘରେ ରହିବେ, ଏନି ଟାଇମ୍ ଟିଭି ନାହିଁ ତ ମୋବାଇଲ, ତ ଏଇଭଳିଆ ହିଁ କରୁଛନ୍ତି। ଦେଖନ୍ତୁ ତାଙ୍କ ଡ୍ୟାନ୍ସ ଟିକେ ଦେଖନ୍ତୁ। ତ ମୋ ଝିଅ ଭଲ ଡ୍ୟାନ୍ସ ବି କରେ, କିନ୍ତୁ ତାର ମନ ହେଇଥିଲେ ନାଚିବ, ନହେଲେ ନାହିଁ। ତ ଆଜି ଫାଇନାଲି ତ ପରିଡାବାବୁଙ୍କ ମୁହଁରୁ କିଛି ଶୁଣିଲେ, ସେଇଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ଥାଏ। ମୋତେ ଖୁସି ମିଳେ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟରୁ। ତ ସାଙ୍ଗମାନେ, ମୋର ତ ଜଣେ ହାଉସ୍ ୱାଇଫ୍, ମୋର ଡେଲି ଲାଇଫ୍ ବ୍ଲଗ୍। ତ ମୁଁ ଯାହା ବି ମୋ ଲାଇଫ୍ରେ କରେ, ସେଇ ମଧ୍ୟରୁ କିଛି ଅଂଶ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। କିଛି ଜଣଙ୍କୁ ତ ବହୁତ ପସନ୍ଦ ଆସେ, ସେଥିପାଇଁ ସେ ରେଗୁଲାର ଦେଖନ୍ତି, କିନ୍ତୁ ବହୁତ ଜଣ ବି ଦେଖନ୍ତିନି। ମୋର ସବସ୍କ୍ରାଇବର ହିସାବରେ ମୋର ଭ୍ୟୁ ଜମା ନାହିଁ। ଫିର୍ ବି କ'ଣ କରିବା, ମନ ଦୁଃଖ ସେଥିପାଇଁ ବେଳେବେଳେ ହୁଏ, କିନ୍ତୁ ତଥାପି ଚେଷ୍ଟା କରୁଛି। ତ ଭଗବାନଙ୍କ ହାତରେ ସବୁ କିଛି। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓ କ୍ଲିପ୍ ଉପରେ ହିଁ ମୁଁ ଭଏସ୍ ଦେଉଛି। ଗୁଗଲି ମାମା ଦେଖନ୍ତୁ କେମିତି ଜିଭ ଦେଖାଉଛନ୍ତି, କେମିତି କରୁଛନ୍ତି। ତ ଚାଲନ୍ତୁ ପୁଣି ଲଞ୍ଚ ବେଳେ ଦେଖାହେବା।
ଦେଖନ୍ତୁ, ଏଠି ବାପ ଝିଅଙ୍କର ମାନେ ଚାଲିଛି ଭୋଜନ। ଗୁଗଲି ମାମାକୁ ପରିଡା ଖୁଆଇ ଦେଉଛନ୍ତି। ତ ଆଜି ବି ସେମ୍, ଆଜି ବଡ଼ ଓଷା, ଅରୁଆ ଅନ୍ନ, ଏଠି ଆମର ଡାଲମା, ବିନ୍ସ ଆଳୁ ଭଜା, ଏଠି କାକୁଡ଼ି ଟମାଟୋ ସାଲାଡ଼, ପିଆଜ ତ ପଡ଼ିବନି, ଓନ୍ଲି କାକୁଡ଼ି ଟମାଟୋ। ତ ଖାଇଲେଣି, ମୋର ଏଠି ଚଟ ପଡ଼ିଛି, ମୁଁ ବି ଖାଇବି। ତ ଖାଇଲେଣି ବାପ ଝିଅ। ତ ଆଜି ଟିକେ ଲାଇନ୍ କାମ ହେଉଥିଲା। ଏପଟରେ ଆମର ଖାଉଛନ୍ତି, ଏଠି ଆମର ନନା ଖାଉଛନ୍ତି, ସେ ବି ସେମିତି କାକୁଡ଼ି ଟମାଟୋ। ଇସ୍ ଇସ୍ ଇସ୍, ଦେଖ ଗେଲି ଝିଅକୁ କେମିତି ବାବା ଖୋଇ ଦଉଛନ୍ତି। ଖାଇଯାଅ, ଖାଇଯାଅ, ବାପ ଝିଅ ଖାଇଯାଅ। ତ ମୋର ଏଠି ସିଟ୍ ପଡ଼ିଛି, ମୁଁ ବି ଆସନ ଗ୍ରହଣ କରିବି, ବର୍ତ୍ତମାନ ଖାଇବି। ମାନେ ବର୍ତ୍ତମାନ 4:30, ଆମର ପାରା ମାନେ ଖାଇଲେଣି, ବୋଉ ତ ନାହାନ୍ତି, ପାରା ଡ୍ୟୁଟି ବର୍ତ୍ତମାନ ପରିଡା ବାବୁଙ୍କର। ଆଉ ପରିଡା ବାବୁ କିଛି କୁହନ୍ତୁ, ତମ ପାରାମାନଙ୍କ ବିଷୟରେ କିଛି କୁହନ୍ତୁ। ବୋଉ ନାହାନ୍ତି ବୋଲି ଡିପାର୍ଟମେଣ୍ଟ ଅଛନ୍ତି ବର୍ତ୍ତମାନ ପରିଡା ବାବୁ। ଇସ୍ କି ସ୍ମାଇଲ୍, ଇସ୍। ମାନେ ଦେଖନ୍ତୁ ପାରା ବର୍ତ୍ତମାନ ଖାଉଛନ୍ତି। ତ ସେପଟରେ ମାଇକି ବାଜୁଛି, ମାନେ କପିରାଇଟ୍ ଲାଗିବ, କାହିଁକିନା ଆମର ହେଉଛି କାର୍ତ୍ତିକ ସ୍ୱର ଏଠି। ମୁଁ ତ ସର୍ଟ ଭିଡ଼ିଓ ଦେଇଥିଲି। ତ ବୋଉ ଯେପର୍ଯ୍ୟନ୍ତ ଆସିନାହାନ୍ତି, ପାରା ଡିପାର୍ଟମେଣ୍ଟରେ ପରିଡା ବାବୁ ଆଉ ମୁଁ, ମାନେ ପରିଡା ବାବୁ ଖାଇବାକୁ ଦେଉଛନ୍ତି, ମୁଁ ଟିକେ ଖାଲି ଆସି ଜଗୁଛି। ଆଜି ଢେର ସାରା ରିଲ୍ସ କଲୁ ଇନଷ୍ଟାରେ, ପରିଡା ବାବୁ, ମୁଁ, ଗୁଗଲି ସମସ୍ତେ ମିଶିକି ଢେର ସାରା ରିଲ୍ସ କଲୁ। ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ପାରାମାନେ ଖାଇବେ, ତାଙ୍କ ରୁମ୍ରେ ପଶିବେ। ପରିଡା ବାବୁ ଏଠି ପାରା ଖାଉଛନ୍ତି, ତା ସାଙ୍ଗରେ ବାଦାମ ଖାଉଛନ୍ତି। ଗୁଗଲି ମାମା ଦେଖ ସେଠି କି ଡ୍ୟାନ୍ସ କରୁଛନ୍ତି, ମାନେ କେମିତି ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଇସ୍ ଇସ୍ ଇସ୍, ମୋ ଝିଅର ବେଲୁନ କିଏ ଫଟେଇ ଦେଲା ଲୋ, କିଏ ଫଟେଇ ଦେଲା ଲୋ, ମତେ ମାରି ପକେଇବ। ହାଇ କଲାଣି, ପାରା ଉଡେଇ ଦବ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗରେ। ଆସନ୍ତାକାଲି ତ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କିନ୍ତୁ ମନ୍ଦିର ଫନ୍ଦିର କିଛି ଯାଇ ହେବନି, ସବୁ ପ୍ରୋଗ୍ରାମ କ୍ୟାନସଲ, ଡିଙ୍ଗି ବି ଭସେଇ ହେବନି। ଫିର୍ ବି ଆମେ ଗୋଟେ ଜାଗାକୁ ଯିବୁ, ସେଇଟା ମୋ ସାଙ୍ଗରେ ଯୋଡ଼ି ହେଲେ ନେକ୍ସଟ ବ୍ଲଗରେ ଆପଣମାନେ ଜାଣିପାରିବେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କୋଉଠିକି ଯିବୁ। ତ ରହୁଛି, ଟାଟା, ବାଏ ବାଏ ସମସ୍ତଙ୍କୁ। ବାଏ ଟିକେ ବାଏ କରିଦିଅ, ବାଏ ବାଏ କର, ବାଏ ବାଏ, ବାଏ ବାଏ।